ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ କିଚେନ୍ ହ୍ୟାକ୍ ଓଡ଼ିଶାକୁ। ଆଜି ଆମେ ହଷ୍ଟେଲ ଷ୍ଟାଇଲ୍ ମ୍ୟାଗି କରିବା। ମାନେ ହଷ୍ଟେଲରେ ତ କେତେ ବଢ଼ିଆ ଖାଇବା ଦିଆଯାଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ହଷ୍ଟେଲରେ ସବୁଠୁ ପ୍ରଧାନ ଖାଦ୍ୟ ହେଉଛି ମ୍ୟାଗି। ମୋ ହିସାବରେ ସବୁଠୁ ପ୍ରଧାନ ଖାଦ୍ୟ ହେଉଛି ମ୍ୟାଗି। ତ ମ୍ୟାଗିକୁ କରିବା ପାଇଁ ଟାଇମ୍ ତ ଲାଗେ, ବଟ୍ ଆମେ ହଷ୍ଟେଲ ଷ୍ଟାଇଲ୍ ମ୍ୟାଗି କରିବା ନା, ତ ବିଲକୁଲ ଟାଇମ୍ ଲାଗିବନି। ପିଲାମାନେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ପାଣି, ଗରମ ପାଣି ନେଇଯାଆନ୍ତି କିମ୍ବା ଥଣ୍ଡା ପାଣି ବି ହଉ, କିଛି ସମୟ ୱେଟ୍ ନ କରିକି ସାଙ୍ଗେ ସାଙ୍ଗେ ମସଲା ଫସଲା ପକାଇ ସବୁ କରିଦିଅନ୍ତି। ତ ଆମେ ବି ସେଇଆ ହିଁ କଲୁ। ପାଣି ଗରମ କରିକି ସେଥିରେ ମସଲା ପକାଇଦେଲୁ। ତାପରେ ସେ ଫୁଟିବା ଯାକେ ୱେଟ୍ କିଏ କରିବ? ଏତେ ସମୟ କାହିଁ ୱେଟ୍ କରିବା? ସେ ସାଙ୍ଗେ ସାଙ୍ଗେ ଯାହା ହେଉଛି ହଉ, ମ୍ୟାଗି ପକାଇଦେବା। ଠିକ୍ ଅଛି, ତାକୁ ଭାଙ୍ଗିବା ବି ଦରକାର ନାହିଁ। ଭାଙ୍ଗିଲେ ବେଶୀ ହେବ, ବଟ୍ ଏମିତି ହେଲେ ସେ ଯେଉଁ ଚାମଚରେ ଖାଇବାର ଯେଉଁ ମଜା, ସେଇଟା ଆଉ ଥୋଡ଼ି ନା ହେଇପାରିବ। ତ ଆମେ ତାକୁ ନେଇଯିବା। ଆଉ ଏଇଠି ଚଲେଇବା ବି ଜରୁରତ ନାହିଁ। ଆମେ ସେଇ ଚାମଚରେ ଚଲେଇଦେବା, କିଛି ଚଲେଇବା ବି ଦରକାର ନାହିଁ। ସେ ବାସ୍ ଖାଲି ତାକୁ ଗୋଳେଇ ଗୋଳେଇ ଟିକେ ପାଣି ଆଡ଼୍ କରିଦେବା। ସେ ପାଣିଆ ପାଣିଆ ହେଲେ ଭଲ, କ'ଣ ପାଇଁ ନା ଶୁଖିଲା ହେଇଗଲେ ପାଇବନି। ଯେତେ ପିଲା ତ ଆମେ କ'ଣ ଥୋଡ଼ି ନା ଏକା ଖାଇଦେବା? ନାଇଁ ନା। ତ ସାଙ୍ଗମାନଙ୍କ ସହିତ ମାଡ଼ ହେଇକି ଖାଇବାରେ ଯେଉଁ ମଜା ଥାଏ, ତ କରିଦେବା। ଦେନ୍ ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମ୍ୟାଗି ଆମର ପ୍ରିପେୟାର ହେଇଗଲା। ତ ଏଇଠି ଆମେ ସର୍ଭ କରିବା। ଆମେ ଥୋଡ଼ି ନା ଏକା ଖାଇବା, ଭାଗ ତ କରିବାକୁ ପଡ଼ିବ। ସେ ଟିକେ ଟିକେ ହଉ, ଚାମଚେ ଚାମଚେ ଖାଇଲେ ବି ଭାଗ ତ କରିବାକୁ ପଡ଼ିବ। ତ ଭାଗ କରିବା, ନହେଲେ ଗୋଟେ ଗୋଟେ ଜାଗାରେ ଖାଇଲେ ମାଡ଼ ହେଇକି ସବୁ ଆଉ ରହିବନି, ତୁ ଖାଇଦେଲୁ, ତୁ ଖାଇଦେଲୁ। ତ ଚାଲନ୍ତୁ ଭାଗ କରିଦେବା, ଆଉ ଦୁଇଟା ଜାଗାରେ ନେଇଯିବା, ସେ ଗ୍ରୁପ୍ ହେଇକି ଖାଇବା। ସେଥିରେ କ'ଣ ଅଛି? ବହୁତ ହି ମଜା ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank.